ବିରାଟ ଭାଇଙ୍କ ପାଇଁ ମୋ ଭାଗ୍ୟ ବଦଳିଗଲା। ଆଜିର ଏହି ପରଫର୍ମାନ୍ସର ଶ୍ରେୟ ମୁଁ ବିରାଟ ଭାଇଙ୍କୁ ଦେବି, କାରଣ ତାଙ୍କରି ପାଇଁ ହିଁ ସବୁକିଛି ସମ୍ଭବ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ନବୀନ ଉଲ ହକ୍ ପ୍ରେସ୍ କନଫରେନ୍ସରେ ବିରାଟଙ୍କ ଉପରେ ଏଭଳି ବୟାନ କାହିଁକି ଦେଲେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ରବିବାର ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମ୍ୟାଚ୍ ଅତି ରୋମାଞ୍ଚକର ଥିଲା, କାରଣ ଏହି ମ୍ୟାଚ୍ରେ ଇଂଲଣ୍ଡକୁ ଆଫଗାନିସ୍ତାନ ଦଳ 69 ରନରେ ପରାଜିତ କରିଥିଲା। ସବୁଠୁ ବଡ଼ କଥା ହେଉଛି, ଇଂଲଣ୍ଡ ଭଳି କ୍ରିକେଟର ପାୱାର ହାଉସ୍କୁ 215 ରନରେ ରୋକିବା ଆଫଗାନି ଦଳ ପାଇଁ ଏତେଟା ସହଜ ନଥିଲା, କାରଣ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ବିଶ୍ୱର ଅନ୍ୟ ସମସ୍ତ ଦଳଠାରୁ ବହୁତ ଲମ୍ବା। ଏହି ଲମ୍ବା ବ୍ୟାଟିଂ ଲାଇନ୍ ଅପ୍କୁ 215 ରନରେ ରୋକିବା ଏକ ଚ୍ୟାଲେଞ୍ଜ ଠାରୁ ବି କମ୍ ନଥିଲା। କିନ୍ତୁ ଆଫଗାନିସ୍ତାନ ପେସର ନବୀନ ଉଲ ହକ୍ ଏବେ କିନ୍ତୁ ଚର୍ଚ୍ଚାରେ। କି ବିରାଟଙ୍କ ସହ ହାତ ମିଳାଇଲେ ନବୀନଙ୍କ ଭାଗ୍ୟ ଏକଦମ ପଲଟିଗଲା। ଏକଥା ମୁଁ କହୁନି, ନିଜେ ନବୀନ ଉଲ ହକ୍ ପ୍ରେସ୍ କନଫରେନ୍ସରେ କହିଛନ୍ତି। ଇଂଲଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ପରେ ନବୀନ କହିଛନ୍ତି, ଦିଲ୍ଲୀର କ୍ରାଉଡ୍ ମୋତେ ବହୁତ ସପୋର୍ଟ କରିଛି। ବିଶେଷ କରି ଜସ୍ ବଟଲରଙ୍କ ୱିକେଟ୍ ନେବାରେ ଭାରତୀୟ ଫ୍ୟାନ୍ସମାନଙ୍କର ହାତ ରହିଛି ଏବଂ ଭାରତୀୟ ଫ୍ୟାନ୍ସଙ୍କ ସପୋର୍ଟ ଯୋଗୁଁ ମୁଁ ବଟଲରଙ୍କ ୱିକେଟ୍ ନେଇପାରିଥିଲି। ଏହା କେବଳ ବିରାଟ ଭାଇଙ୍କ ପାଇଁ ସମ୍ଭବ ହୋଇଛି। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବିରାଟଙ୍କ ପାଇଁ ନବୀନଙ୍କ ଭାଗ୍ୟ ବଦଳି ଯାଇଛି ନା ନବୀନ ଭାବବିହ୍ୱଳ ହୋଇ ଏକଥା କହିଛନ୍ତି? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।